କଳ୍ପନା ଥିଲା କା ମନ୍ଦିର ବନାମି ବୋଲି ହନୁମାନ?
ହଁ, ଏଇଟା ଗୋଟେ କଳ୍ପନା ଥିଲା ଯେ ଯେତେବେଲେ ମୁଇଁ ପେଟ୍ରୋଲ ପମ୍ପ HPର ଆପ୍ଲାଏ କରିଥିଲି, ଆଉ ଯେନ୍ ଦିନେ ମୁଇଁ ଲାଷ୍ଟ ସମୟରେ ଯେତେବେଲେ ଭୁବନେଶ୍ୱର ଗଲି, ଆଉ ସେହି ସମୟରେ ମୋର ମାତ୍ର 5 ମିନିଟ୍ ଥିଲା ଯେ ଲାଷ୍ଟ ଟାଇମ୍ ଥିଲା। ଆଉ ସେତେବେଲେ ମୋର ଫାଇଲ୍ଟା ହନୁମାନ ବୀରଙ୍କର ଭୁବନେଶ୍ୱରରେ ଯେତେବେଲେ ତାଙ୍କର ପୂଜା ଚାଲିଥିଲା, ଆଉ ସେହି ସମୟରେ ପ୍ରଭୁ ହନୁମାନ ବୀରଙ୍କର ତାଙ୍କର ହସ୍ତରୁ କଦଳୀ ଆଉ ଫୁଲଟେ ପଡ଼ିଥିଲା ମୋର ଫାଇଲ୍ ଉପରେ। ଆଉ ସେ ଫାଇଲ୍କେ ଯେତେବେଲେ ମୁଇଁ ଧରଲି, ମୋର ଆଖିର ଦୁଇ ଧାର ବହିଥିଲା। ମୁଇଁ ଅନୁମାନ କରିଥିଲି ଯେ ସେହି ସମୟରେ ମୋର ତ ସେ ଅଫିସ୍କେ ପହଞ୍ଚିବାର ଏତେ ସହଜ ନାଇଁ ହେଇପାରେ, ପ୍ରଭୁ ତୁଇ ରକ୍ଷା କରବୁ, ଏଇଟା ପହଞ୍ଚେଇ ଯେନ୍ତା କରି ପାରମି। ସତରେ ସତ୍ ଭଗବାନଙ୍କର ହନୁମାନଙ୍କର ଆଶୀର୍ବାଦରେ ଜଣେ ବାଇକ୍ ବାଲା ସେତ୍କି ବେଲେ ଉପସ୍ଥିତ ରହିଲେ, ଆଉ ସେ କହିଲେ, ଆଜ୍ଞା, ମୋର ପଛକୁତି ବସୁନ୍ ଆଉ ମୁଇଁ ସେ ଜାଗାକେ ପହଞ୍ଚାମି। ଆଉ ଠିକ୍ ସେଇ ହିସାବରେ ବାଇକ୍ରେ ପଛକୁତି ବସିକରି ମୁଇଁ HPCL ଅଫିସ୍କେ ପହଞ୍ଚିଥିଲି। ଆଉ ସେହି ସମୟରେ ମୁଇଁ ଗଲା ବେଲକେ ଠିକ୍ 3 ନମ୍ବର ଡାକ ଥିଲା, 2 ନମ୍ବର ଡାକ ସାରିଥିଲା ନ, ଚୌକିଦାର ଡାକିକରି 3 ଲାଷ୍ଟ ଡାକଟା ଥିଲା। ଆଉ ସେହି ସମୟରେ ମୁଇଁ ଅଫିସ୍ ଭିତରେ ଫେରିଥିଲି। ଆଉ ସେହି ସମୟରେ ମୋର ଫାଇଲ୍ର ସକଳ କାର୍ଯ୍ୟକ୍ରମଟା ମୁଇଁ ସେନ ସାରିଥିଲି, ଆଉ ସେହି ହିସାବରେ ମୁଇଁ ଆପ୍ଲାଏ କରିଥିଲି। ଆଉ ସେହିଦିନ ମୁଇଁ ମାନସିକ ରଖିଥିଲି ଯେ ପ୍ରଭୁ, ତୁମଙ୍କର ଦୟାରେ ଯଦି ମୁଇଁ ଏଇଟା HPCL ପମ୍ପଟା ପାଇମି, ନିଶ୍ଚିତ ରୂପେ ତୁମର ଛୋଟିଆ ଘରଟେ ତିଆରି କର୍ମି, ମନ୍ଦିର ନିର୍ମାଣ କର୍ମି ବୋଲି ଭାବିଥିଲି। ଆଉ ସେହି ମନ୍ଦିରଟା ଆମର ଏ ନୂଆଡି ଯେନ୍ ଦିନ ପଲେଇଥିଲା ଜୁନା ବସ୍ତିରୁ, ସେହିଦିନ ବୁଢ଼ାମାନେ ଗୋଟେ ପଥର ଗୁଡ଼ିକେ ମୂର୍ତ୍ତି ବୋଲି ପୂଜା ପାଠ କରି ଆସୁଥିଲେ। ଆଉ ତାଙ୍କର ଆଧାରରେ ମୁଇଁ ସେ ଜାଗାରେ ଗୋଟେ ମୂର୍ତ୍ତିଟେ ସ୍ଥାପନା କରି କରି ମନ୍ଦିରଟେ ନିର୍ମାଣ କରିଛେଁ। ଆଉ ସେ ମନ୍ଦିରଟା ଦୀର୍ଘ ତାମାନେ 2013ରେ ତିଆରି ହେଇଥିଲା। ଆଉ ସେଇଟା ଗୋଟେ ବି ଗୋଟେ ଇତିହାସ ଅଛେ, ଯେନ୍ ମନ୍ଦିରଟା ମାତ୍ର ଆରମ୍ଭ ହେଲା ଆଉ ତାର ପ୍ରତିଷ୍ଠାର ଆମେ।
ମୋର୍ ନାଁ ପୂର୍ଣ୍ଣାନନ୍ଦ ଭୋଇ, ମୁଇଁ ଡୁଙ୍ଗରିପାଲି ଗାଁର ବାସିନ୍ଦା। ଆଉ ଆଜି ଆମର୍ ବସୁ ଭାଇ ବସୁଦେବ ପ୍ରଧାନଙ୍କର ଆମନ୍ତ୍ରଣ କ୍ରମେ ଆମେ ଆସିଲୁ। ତାଙ୍କର ମନ୍ଦିର ପ୍ରତିଷ୍ଠା କରିକରି, ସେ ମନ୍ଦିର ତୁଲେଇକରି ମନ୍ଦିର ପ୍ରତିଷ୍ଠା କରିକରି ତାଙ୍କର ପ୍ରତିବର୍ଷ ଯେନ୍ତା ଚଲିପାରବା ନାମଯଜ୍ଞ ଚଲବା, ସେ ନାମଯଜ୍ଞର ବ୍ୟବସ୍ଥା କରିଛନ୍। ଆଉ ସେ ନାମଯଜ୍ଞଟା ଆଜି ଅଷ୍ଟପ୍ରହରୀ ବହୁତ ସୁଚାରୁ ରୂପେ ବଢ଼ିଆ ଭାବେ ଚଲୁଛେ। ଦେଖିକିରି ହୃଦୟଟା ଗଦଗଦ ହେଇ ଉଠୁଛେ, ବହୁତ ଖୁସି ଲାଗୁଛେ ଆଜି।
ସେ ଆଉ ଇ ଅଡ଼ାପାଣି ନୂଆଡିହି ଗାଁରେ ହନୁମାନ ମନ୍ଦିର ତିଆରି କରିକରି ଯେନ୍ ପ୍ରତିଷ୍ଠା ଦିବସ ଚାଲିଥିଲା କି ପୂଜା ଚାଲିଥିଲା, ଏଥିଲାଗି ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି, ଏଥିଲାଗି ମୁଇଁ ଅଶେଷ ବହୁତ ଖୁସ୍। ଆଉ ଏ ଗ୍ରାମବାସୀ ଅଡ଼ାପାଣି ନୂଆଡିହିକେ ବହୁତ ବହୁତ ଧନ୍ୟବାଦ। ତାର ସାଙ୍ଗେ ବସୁଦେବ ପ୍ରଧାନକୁ ବି ଅଶେଷ ଧନ୍ୟବାଦ ମୋର।